ଆରେ ଆରେ, ମନ୍ଦିର ଆକୃତିର ଏହି ପୂଜା ପେଣ୍ଡାଲ ଉପରେ ଏତେ ସାରା ମାଙ୍କଡ଼! କିଏ ବସିଛି ତ କିଏ ନିଜ ଛୁଆକୁ କାଖେଇଛି, ଆଉ କିଏ ଏପଟ ସେପଟ ହେଉଛି। ହେଲେ ଦର୍ଶକ ବନ୍ଧୁ, ଟିକେ ଭଲ କି ଦେଖିଲେ, ଏଠି ସବୁତକ ମାଙ୍କଡ଼ ନିଜ ନିଜ ସ୍ଥାନରେ ସ୍ଥିର ହୋଇ ରହିଥିବା ବେଳେ ଗୋଟିଏ ମାଙ୍କଡ଼ ହିଁ ଏପଟ ସେପଟ ହେଉଛି। କାହାର ମୁଣ୍ଡକୁ ଆଉଁସି ପକାଉଛି ତ କାହା ପାଖରେ ବସି ତାକୁ ନିରୀଖି ଦେଖୁଛି, ଆଉ କାହା ପାଖକୁ ଯାଇ ତାକୁ ଗେଲ କରୁଛି ତ କାହା ପାଖକୁ ଯାଇ ତାକୁ ଧରି ହଲାଉଛି। ହେଲେ ମାଙ୍କଡ଼ଟି ଏମିତି କାହିଁକି ହେଉଛି? ଆଉ ଅନ୍ୟ ମାଙ୍କଡ଼ ଗୁଡ଼ାକ ଏମିତି ଚଳପ୍ରଚଳ ନ ହେଇକି ଏଭଳି ସ୍ଥିର ଅବସ୍ଥାରେ କାହିଁକି ରହିଛନ୍ତି? ଏ ପ୍ରଶ୍ନ ନିହାତି ଆପଣମାନଙ୍କ ମଧ୍ୟରୁ କିଛି ଲୋକଙ୍କ ମନକୁ ଆସୁଥିବ, ଆଉ କିଛି ଲୋକ ଭିଜୁଆଲଟି ଦେଖିକି ଅନୁମାନ କରିସାରିବେଣି। ତେବେ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ନ ପକାଇ କହି ରଖୁଛି ଯେ ସ୍ଥିର ଥିବା ମାଙ୍କଡ଼ଗୁଡ଼ିକ ଆଜ୍ଞା ନିର୍ଜୀବ। କୋଲକାତାର ଏକ ପୂଜା ପେଣ୍ଡାଲ ଉପରେ ଏହି ମାଟିରେ ତିଆରି ମାଙ୍କଡ଼ଗୁଡ଼ିକୁ ସଜା ହୋଇ ରଖାଯାଇଥିଲା, ଆଉ ଏତିକି ବେଳେ ଏମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଏକ ଜୀବନ୍ତ ମାଙ୍କଡ଼, ଯିଏ ଅନ୍ୟ ସବୁ ମାଙ୍କଡ଼ଗୁଡ଼ିକୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଆଉ ସମସ୍ତଙ୍କ ପାଖକୁ ଯାଇ ନିରୀଖେଇ ନିରୀଖେଇ ଦେଖିବା ସହ ଭାବୁଛି, ଏମାନେ ତ ଅବିକଳ ମୋ ଭଳିଆ, ହେଲେ ଏମାନେ କାହିଁକି ଏମିତି ସ୍ଥିର ହୋଇ ରହିଛନ୍ତି? ତେବେ ଯାହାର ଦୃଶ୍ୟ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସୂଚନା ଥାଉ କି କୋଲକାତାର ବରିସା କ୍ଲବ ପେଣ୍ଡାଲରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ, ଯାହାକୁ ଜଣେ ଦର୍ଶକ ନିଜ ମୋବାଇଲରେ କଏଦ କରିଥିଲେ। ତେବେ ଭିଡିଓରେ ଦେଖିବାକୁ ମିଳିଛି କି ଏକ ମାଙ୍କଡ଼ ନିଜର ଅବିକଳ ପ୍ରତିମୂର୍ତ୍ତି ଦେଖି ସମ୍ପୂର୍ଣ୍ଣ ଚକିତ ହୋଇଯାଇଛି। ଯେଉଁଠାରେ ଅନେକ ମାଙ୍କଡ଼ଙ୍କ ପ୍ରତିମୂର୍ତ୍ତିକୁ ସଜାଯାଇଥିଲା, ସେଠାରେ ପହଞ୍ଚି ଏପଟ ସେପଟ ହୋଇ ଚାରିଆଡ଼େ ଅନାଉଛି। ମାଟିରେ ତିଆରି ମାଙ୍କଡ଼କୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିଯାଉଛି ଏହି ପ୍ରକୃତ ମାଙ୍କଡ଼। ତେବେ ଏହି ଭିଡିଓକୁ ଦେଖି ଯାହା ଲାଗୁଥିଲା, ଯେପରି ସେ ତାର ସାଥୀ ମାଙ୍କଡ଼ମାନଙ୍କ ସହ ମିଶିବାକୁ ଚେଷ୍ଟା କରୁଛି। ତେବେ ଏହି କୌତୂହଳପୂର୍ଣ୍ଣ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକମାନଙ୍କୁ ମଧ୍ୟ ଏହି ଭିଡିଓଟି ଖୁବ୍ ପସନ୍ଦ ଆସିଛି। ଅନେକ ୟୁଜର୍ସ ଏହି ଭିଡିଓଟିକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ବେଳେ ଏହି ଭିଡିଓ ଦେଖି ବିଭିନ୍ନ ଲୋକ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଭାଇରାଲ ଭିଡିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ। ଯଦି ଆପଣଙ୍କ ପାଖରେ ବି ଏଭଳି ଭାଇରାଲ ଭିଡିଓ ଅଛି, ତେବେ ଆମ ପାଖକୁ ପଠାନ୍ତୁ। Bureau report, K news Odisha.